ଧୋକାୟ। ବାପା ନା କଣ?
ସମୁଦି, ସମୁଦି, ସେ ମାଇକି ବାଲା ନମ୍ବର 1 ନିପ୍ଟା ମାଗୁଛି। ମୋ ପାଖରେ ତ ଖାଲି ଆସ୍କା ଫୁଟି ପଡିଛି। ତମ ପାଖରେ ଯଦି କିଛି ପଇସା ଅଛି ଦଉନ, ଗୋଟେ ନିପ୍ଟା ଦେଇଦେବା ତମକୁ। ସେତିକି ତ ହାଫ୍ ଟା ନେଇଯାଉଛି, ମୁଁ ବି ଟିକେ ମାରିଦେବି ଆଉ ଯା।
ରୂପା ଚଢି କାଇଁ? ଓ ଫକୀର ବାବୁ, ରୂପା ଚଢି କଥା ଭୁଲିଲ ନା କଣ? ରୂପା ଚଢି କାଇଁ?
ବେଦିରେ ନାହିଁ।
ନାଇଁ।
ସମୁଦି, ପଣ୍ଡିତ ବେଦିରେ ରୂପା ଚଢି ମାଗୁଛନ୍ତି।
ମାଗିବନି? ମୋ ପୁଅ କଣ ପୁରୁଣା ଚଢି ପିନ୍ଧିକି ବାହା ହବ?
କିନ୍ତୁ ସେଠି ତ ନାହିଁ।
ନୋ ପ୍ରୋବ୍ଲେମ, କୋଉଠି ଗୋଟେ ଆଣିକି ଦେଇଦିଅ।
ଆପଣଙ୍କୁ ପୁରା ସକାଳେ ମୁଁ ଗୋଟେ ଚଢି ଦେଇଥିଲି।
ଓ, ସେଗଟା ତମେ ପୁଅ ପାଇଁ ଆଣିଥିଲ କି? ମୁଁ ତାକୁ ସକାଳେ ପିନ୍ଧିକି ବୁଲୁଛି।
ଓହୋ ଭାଇ, ଲଗ୍ନ ବେଳ ଗଡି ଯାଉଛି, ରୂପା ଚଢି କାଇଁ?
ତାହେଲେ ରୂପା ଚଢି ନାହିଁ?
ନାହିଁ। ଇଏ କେମିତା କଥା ବାପା?
ତୋ ମା ଘଇତା ଭଳିଆ କଥା। ବାହାଘର କରୁଛନ୍ତି, ରୂପା ଚଢି ଖଣ୍ଡେ ଦେଇ ପାରୁନାହାନ୍ତି। ଆରେ, ଏମିତା ଛୋଟ ଘରେ ବାହା ହେବାକୁ ବସୁଛୁ? ଉଠ ସେଠୁ, ଅନେଇଛୁ କଣ? ଉଠ, ବାହାଘର ବନ୍ଦ।
गजब बेइज्जती है।